ମୋ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଶୁଭ ସକାଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ରଖିବା। ଆପଣମାନେ ସମସ୍ତଙ୍କୁ ମୁଁ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ପ୍ରକୃତରେ ଜାଣିବା, ମାନେ ମନୁଷ୍ୟର ଯେଉଁ ବ୍ୟକ୍ତିତ୍ୱ ବିକାଶ ଲାଭ କରେ ବା ବ୍ୟକ୍ତିତ୍ୱ ବିକାଶ ଲାଭ କରିବାରେ ବିନୟ ଭାବର ପ୍ରଭାବ କ'ଣ, ମାନେ ତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆଜି ଏଇ ଆଲୋଚନା ମାଧ୍ୟମରେ ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ କିପରି ଭାବରେ ସେ ବିନୟ ଭାବ ନିଜ ଜୀବନରେ ସେ ପ୍ରଦର୍ଶନ କରିଛନ୍ତି, ଯାହାକି ଆମେ ଶ୍ରବଣ କଲେ ଆମେମାନେ ବି ବହୁତ ପ୍ରେରଣା ପାଇପାରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମହାନ ବ୍ୟକ୍ତିତ୍ୱ ବିଷୟରେ ଆମମାନଙ୍କର କିଛି ଆଭାସ ହୋଇପାରିବ। ପ୍ରତ୍ୟେକ ବ୍ୟକ୍ତି ବିକାଶ ଲାଭ କରିବାକୁ ଚାହେଁ, ତେଣୁ ତାକୁ ତାର ପରିବେଶ ଉପରେ ନିର୍ଭର କରିବାକୁ ହୋଇଥାଏ। ପରିବେଶ ସହିତ ତାର ଯୋଗସୂତ୍ରତାର ପ୍ରକାର ପରିଣାମ ତାକୁ ବିକାଶ ପାଇଁ ଦରକାର। ପରିବେଶ ତାକୁ ଏଇସବୁ ଉପାଦାନକୁ ଯୋଗେଇ ଦେଇଥାଏ ବା ଅନ୍ୟ ପକ୍ଷରେ ପରିବେଶରୁ ତାକୁ ବିରୋଧ ସଂଘାତ ବି ଉପଲବ୍ଧି ହୋଇଥାଏ। ତେଣୁ ପ୍ରବୃତ୍ତିର ପ୍ରରୋଚନାରେ ଚାଲି ବୃଥା ଅହମିକାକୁ ସେ ଆପଣେଇ ନେଲେ ମାନସିକ ସ୍ତରରେ ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା ପରି ଗୋଟେ ଅସ୍ୱସ୍ତିଜନକ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ବଦଳରେ ସହଜ, ସରଳ, ଶାନ୍ତି, ବିନୟୀ ହୋଇ ଚାଲି ଶିଖିଥିଲେ ପରିବେଶରୁ ସଂଘାତ ମିଳିବାର ଆଶଙ୍କା କମିଯିବ ଓ ଅନ୍ୟମାନଙ୍କ ଅହଙ୍କାରକୁ ବି ପରୋକ୍ଷ ଭାବେ ଶାନ୍ତ କରିଦେଇ ହେବ। ଫଳରେ ନାନା ସମସ୍ୟାର ସମାଧାନର ସୂତ୍ର ସହଜରେ ମିଳିଯିବ। ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ବିନୟ ଭାବର ପ୍ରଭାବଟା ମଣିଷ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ପରିବେଶ ତାକୁ ବିରୋଧ କରିବା ବଦଳରେ ସହଯୋଗ ହାତ ବଢ଼େଇ ଦେବ ଏ ବିନୟ ଭାବ ଦ୍ୱାରା। ତେଣୁ ଉନ୍ନତି ହୋଇଉଠିବ ଅବାରିତ, ସ୍ୱାଭାବିକ ଓ ଦୀର୍ଘସ୍ଥାୟୀ। ବ୍ୟକ୍ତିତ୍ୱଟା ବିବର୍ଦ୍ଧନ ଓ ବିକାଶର ପଥରେ ଚାଲିପାରିବ। ଉନ୍ନତିର ବାହ୍ୟ ପୁଞ୍ଜି ନେଇ କେବଳ କିଛି କାଳ ପାଇଁ କୃତ୍ରିମ ଉନ୍ନତି କରିଦେବ ସିନା, ସେହି ଉନ୍ନତିକୁ ଧରି ହେବ ନାହିଁ ବେଶୀ ଦିନ ବିନୟ ଭାବ ବିନା। ସେଥିପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପରମ ପ୍ରେମମୟ ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ବିନୟ ଭାବ ନେଇ ଚାଲିବାର କଥା ବହୁତ ଥର କହିଛନ୍ତି। ଆମ ଉନ୍ନତିର କଥା ଏତେ କହୁଛୁ, କିନ୍ତୁ ଉନ୍ନତିର ପ୍ରକୃତ ଅର୍ଥ ଜାଣିବା ଦରକାର। ଉନ୍ନତି ମାନେ ଉତ ଆଉ ନତି, ଅର୍ଥାତ୍ ଶ୍ରେୟଙ୍କ ପ୍ରତି ନତ ହେବାର ଭାବ। ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା, ତାଙ୍କର ସ୍ଥଳ ସ୍ୱରୂପ ହେଲେ ପୁରୁଷୋତ୍ତମ। ଅତଏବ ତାଙ୍କ ପ୍ରତି ନତ ହେବା ମାନେ ଆମେମାନେ ଆଉ ତାଙ୍କର ସୃଷ୍ଟିର ପ୍ରତିଟି ଜୀବ ପ୍ରତି ଆମର ସ୍ଥାନ, କାଳ, ପାତ୍ର ଭିତ୍ତିରେ ନତିଭାବ ରଖିବା। ତାହେଲେ ଏହି ଶ୍ରେୟ ଶ୍ରଦ୍ଧା ଭାବ ଆମର ଅହଂକୁ ଜବତ କରିବା ସଙ୍ଗେ ସଙ୍ଗେ ଆମ ପ୍ରତି ଅନ୍ୟମାନଙ୍କୁ ଆକୃଷ୍ଟ କରିଦେବ। ପରିବେଶ ଆମର ବଞ୍ଚିବା ଓ ବଢ଼ିବାର ଅନୁକୂଳ ହୋଇଉଠିବ। ଆମର ନାନା ମିଶନ ଉଦ୍ଦେଶ୍ୟ ରହିଛି, ବିଭିନ୍ନ ଲକ୍ଷ୍ୟ ମଣିଷ ଜୀବନରେ ରହିଛି। ସେସବୁର ପରିପୂରଣ ନିମନ୍ତେ ଆମକୁ ସବମିଶନ ଅର୍ଥାତ୍ ବିନୟ ବିନମ୍ର ଭାବ ନେଇ ଚାଲିବାକୁ ହେବ। ଏହି ସୂତ୍ରଟିକୁ ଆପଣେଇ ନେବାକୁ ହେବ। ବିନୟ ନାମରେ ଭିତରେ ଦୁର୍ବଳତା ଯେପରି ଢୁକି ନଯାଏ, ନଜର ରଖିବାକୁ ହେବ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ ବିନୟ ଗାମ୍ଭୀର୍ଯ୍ୟ ପୋଷଣ କରିବା କଥା କହିଛନ୍ତି। ଭିତରର ବିନୟ ଭାବ ଚରିତ୍ରକୁ ନରମ ଅଥଚ ଦୃଢ଼ ରଖିବ। ଅପରର ଗାମ୍ଭୀର୍ଯ୍ୟ ବ୍ୟକ୍ତିତ୍ୱ ଓଜନଦାର କରିବା ସଙ୍ଗେ ସଙ୍ଗେ ପରିବେଶରୁ ଆଶଙ୍କା କରାଯାଉଥିବା ବିରୋଧର ନିରସ କରିହେବନି। ଶ୍ରୀ ଶ୍ରୀ ଠାକୁର କାଷ୍ଠ ଗାମ୍ଭୀର୍ଯ୍ୟର କଥା କହି ସେଥିରୁ ଦୂରେଇ ରହିବାକୁ ଉପଦେଶ ଦେଇଛନ୍ତି। ମାନେ ଅହଂର ମନ ନିଜସ୍ୱ କିଛି ବି ସଦ୍ଗୁଣ ନଥାଇ ଗାମ୍ଭୀର୍ଯ୍ୟ ପୋଷଣ କରିଥାଏ, ତାହା କାଷ୍ଠ ଗାମ୍ଭୀର୍ଯ୍ୟ। ତେଣୁ ଆମେମାନେ କାଷ୍ଠ ଗାମ୍ଭୀର୍ଯ୍ୟ ବଦଳରେ ଆମ ଚରିତ୍ରରେ ବିନୟ ଗାମ୍ଭୀର୍ଯ୍ୟକୁ ସ୍ଥାନ ଦେବା। ଏହି ବିନୟ ଗାମ୍ଭୀର୍ଯ୍ୟ ହିଁ ଆମ ହୃଦୟରେ ସଂକୀର୍ଣ୍ଣତାକୁ ଦୂର କରି ଆମକୁ ପ୍ରଶସ୍ତ କରି ତୋଳିବ। ପରିବେଶର ବିରୋଧକୁ ନିରସନ କରି ଅନେକଙ୍କର ପ୍ରିୟଭାଜନ ହେବା ଫଳରେ ଆମେମାନେ ଉନ୍ନତିର ରାସ୍ତାରେ ଅବିରାମ ଭାବେ ସ୍ୱାଭାବିକ ଭାବରେ ସହିତ ଗତି କରିପାରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବିନୟ ଭାବର, ଯେଉଁ ଶ୍ରୀ ଶ୍ରୀ ଠାକୁର ଆମକୁ କହିଲେ, ତାହେଲେ ବିନୟ ଭାବଟା ଗୋଟେ ମଣିଷ ଜୀବନର ବ୍ୟକ୍ତିତ୍ୱ ପାଇଁ କେତେ ପ୍ରଭାବଶାଳୀ। ସେ କହୁଥିଲେ, ଦୁର୍ବଳ ବ୍ୟକ୍ତି ଅପରପକ୍ଷରେ ବିନୟ ଭାବ ପୋଷଣ ନ କଲେ ହୃଦୟରେ ବସବାସ କରିବାର ସୁଯୋଗ ପାଇବା କ୍ରୋଧ। ଏହି କ୍ରୋଧ ମାନସିକ ଅସ୍ଥିରତା ଇନ୍ଧନ ହୋଇ ଛିଡ଼ା ହେବ। ତେଣୁ କ୍ରୋଧକୁ ଦୂରେଇବା ପାଇଁ ବିନୟ ଭାବ ପୋଷଣ ଏକାନ୍ତ ଆବଶ୍ୟକ। ତା ବୋଲି ବିନୟ ହେବା ମାନେ ଦୁର୍ବଳତାର ପୋଷଣ ବା ପାଳନ କରିବା ନାହିଁ। ଧର୍ମ ନାମରେ ଧର୍ମାନ୍ଧତା, ବିନୟ ନାମରେ ଦୁର୍ବଳତା, ସହନଶୀଳତା ନାମରେ ଜଡ଼ତା।
ଆଦୌ ଗ୍ରହଣୀୟ ନୁହେଁ। ଅହିଂସା ବାବଦରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ମହାନ ଉକ୍ତି ମନେ ପଡ଼େ। ସେ କହୁଥିଲେ, ଦୁର୍ବଳ ବ୍ୟକ୍ତି କେବେ ହେଲେ ଅହିଂସା ଭାବ ପୋଷଣ କରିପାରେ ନାହିଁ, ସବଳ ହୃଦୟର ଲୋକ ହିଁ ଅହିଂସା ଭାବ ହେବ। ସେହିପରି ଶ୍ରୀ ଶ୍ରୀ ଠାକୁର ଆମକୁ ବିନୟ ହେବା ସହିତ ସବଳ ହୃଦୟ ବିଶିଷ୍ଟ ହେବା ପାଇଁ ଚାହିଁଛନ୍ତି। ବିନୟ ଭାବ ପୋଷଣ କଲେ କିପରି ଆମର ଜୀବନଯାତ୍ରା ସହଜ ହୋଇଯାଏ, ସେ ବାବଦରେ ଶ୍ରୀ ଶ୍ରୀ ଠାକୁର ଏକ ବାଣୀ ଦେଇଛନ୍ତି। ଆମର ବ୍ୟବହାରରୁ ଅକୃତ୍ରିମତା, ଚରିତ୍ରର ନିସ୍ୱାର୍ଥପରତା, ଅନ୍ୟକୁ ଉଦ୍ଦୀପ୍ତ କରିବା ପରି ସତ୍ ଅଭ୍ୟାସ, ସର୍ବୋପରି ଗଭୀର ଇଷ୍ଟାନୁଗ ହିଁ ଆମକୁ ପ୍ରସାରଣ ପଥରେ ନେଇଯାଇ ସହଜ ଭାବେ ଆମକୁ ବିନୟୀ କରି ତୋଳିବ। ତେଣୁ ବିନୟୀ ଭାବ ହେବା ପାଇଁ ସ୍ୱତନ୍ତ୍ର ବ୍ୟାୟାମର ଆବଶ୍ୟକତା ନାହିଁ। ସେମିତି କରିଲେ କୃତ୍ରିମତା ଆସିଯିବ ଚରିତ୍ରରେ। ଶ୍ରୀ ଶ୍ରୀ ଠାକୁର ଥିଲେ ଏହିପରି ଜଣେ ଅତି ସାଧାରଣ ଅକୃତ୍ରିମ ଭାବରେ ବିନୟ ଭାବାପନ୍ନ ବ୍ୟକ୍ତି। ତାଙ୍କୁ ଦେଖିଲେ ଜଣେ କ୍ରୋଧୀ ଭାବର ଲୋକ ବି ବିନୟୀ ହେବାର ପ୍ରେରଣା ପାଇବ। ମାନେ ଯେଉଁଭଳି ଭାବରେ ତାଙ୍କୁ ମଣିଷ ଦେଖେ, ତାଙ୍କୁ ଯେତେ କଠୋର ହୃଦୟର ମଣିଷ ତାଙ୍କୁ ଦେଖିଦେଲେ ମଧ୍ୟ ସେ ବିନୟୀ ଭାବର ଆଭାସ ତାଙ୍କ ପାଖରୁ ପାଇବ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୋଟିଏ ବିନୟ ଭାବର ଘଟଣା ଶୁଣିଲେ ଆମମାନଙ୍କ ମନରେ ଏକ ପ୍ରେରଣା ପାଇପାରିବା ଆମେମାନେ। ଥରେ ବିହାରରେ ଜଣେ ମନ୍ତ୍ରୀ ଆସିଥାନ୍ତି ଆଶ୍ରମକୁ। ଭବ୍ୟ ଅଭ୍ୟର୍ଥନା ତାଙ୍କୁ ଦିଆଗଲା। ସମ୍ମାନ ଜଣାଇ ସମସ୍ତେ ଠିଆ ହୋଇ ପଡ଼ିଲେ, ଶ୍ରୀ ଶ୍ରୀ ଠାକୁର ବି। ମନ୍ତ୍ରୀ ମହାଶୟ ସସମ୍ମାନେ ଆସନ ଗ୍ରହଣ ପରେ ଶ୍ରୀ ଶ୍ରୀ ଠାକୁର କିନ୍ତୁ ଠିଆ ହୋଇ ରହିଲେ, କାରଣ ମନ୍ତ୍ରୀ ମହୋଦୟ ତାଙ୍କୁ ଆସନରେ ବସିବା ପାଇଁ ଅନୁମତି ଦେଇନଥିଲେ। ସମ୍ମାନୀୟ ମନ୍ତ୍ରୀଙ୍କ ବିନା ଅନୁମତିରେ ବସି ପଡ଼ିବା ପାଇଁ ତାଙ୍କ ପ୍ରତି ଅସମ୍ମାନ କାଳେ ହେଇପାରିବ ବା ଅପମାନ ହେବ, ଏହି ଆଶଙ୍କାରେ ଶ୍ରୀ ଶ୍ରୀ ଠାକୁର ସେଇଭଳି ଠିଆ ହୋଇ ରହିଲେ। ସେ ଠିଆ ହୋଇ ରହିବାରେ ଏହି ରହସ୍ୟ ଜାଣି ମନ୍ତ୍ରୀ ମହୋଦୟ ତାଙ୍କର ବିନୟ ଭାବ ପରିପୂର୍ଣ୍ଣ ଆପ୍ୟାୟନ ପ୍ରଦର୍ଶନରେ ସ୍ତମ୍ଭୀଭୂତ ହୋଇପଡ଼ିଲେ। କୋଟି ହୃଦୟର ଯିଏ ଦେବତା ଭାବେ ବିଶ୍ୱରେ ପୂଜା ପାଉଛନ୍ତି, ସେହି ଆଧ୍ୟାତ୍ମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଯେ ଏତେ ବିନୟୀ ହୋଇପାରନ୍ତି, ଏହା ଦେଖି ସମସ୍ତ ଜନତା ସେଦିନ ବିନୟୀ ଭାବ ପୋଷଣ କରିବାର ଯେ ଶାଶ୍ୱତ ପ୍ରେରଣା ପାଇଲେ, ତା କିନ୍ତୁ ଅବର୍ଣ୍ଣନୀୟ ତଥା ଅବିସ୍ମରଣୀୟ। ଶ୍ରୀ ଶ୍ରୀ ଠାକୁର ଆଲୋଚନା କରିବା ଭିତରେ ଅନେକ ଥର ସମ୍ଭ୍ରମତାର ସହିତ କହି ପକାନ୍ତି, ମୋର କିଛି ଭୁଲ ଟୁଲ ହୋଇଯାଉନି ତ? ମୁଁ ତ ମୂର୍ଖ ମଣିଷ, ଭାବବେଗରେ କ'ଣ ଯେ କହି ପକାଏ। ତୁମେମାନେ ତ ସବୁ ଜ୍ଞାନୀ ଗୁଣୀ ଲୋକ, ମୋ କଥା ସବୁ ସଜାଡ଼ି ନେଇ ବୁଝିବ। ଆଉ ବି କହନ୍ତି, ବିଶେଷ ଲୋକଙ୍କ ସହ ଆଲୋଚନା ବେଳେ ମୋ ପାଖରେ କେଷ୍ଟଦା, ପ୍ରଫୁଲ୍ଲଦା କେହି ଥିଲେ ମୋର ଭାରି ସାହସ ହୋଇଯାଏ। ବିଶ୍ୱ ଜଗତର ଗୋଟିଏ ଧୂଳିକଣା ବିଷୟରେ ବି ଯିଏ ସମ୍ପୂର୍ଣ୍ଣ ଭାବେ ସଚେତନ, ଯାହାଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେନି, ସେ ପୁଣି ଏପରି ବିନୟ ଭାବର ପରିପ୍ରକାଶ କରନ୍ତି ନିଜର ଚଳନୀରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଆଜିର ସମାଜରେ ଯେତେବେଳେ ଶ୍ରେୟ ଶ୍ରଦ୍ଧତା କମିଯାଉଛି, ଗର୍ବ ଅହଙ୍କାର ତାର ରାଜତ୍ୱ ଆରମ୍ଭ କରିଦେଇଛି, ସେତେବେଳେ ବିନୟ ଭାବ ପୋଷଣ କରିବାର ଅପରିହାର୍ଯ୍ୟ ଆମେ ସମସ୍ତେ ଅନୁଭବ କରିବା ଦରକାର। ନଚେତ୍ ଦ୍ରୁତ ଅବକ୍ଷୟମୁଖୀ ଓ ଦୁଃଖ ଯନ୍ତ୍ରଣା ଅତଳ ଗହ୍ୱରରେ ମଣିଷ ନିପୀଡ଼ିତ ହେଇଯିବ, ଆର କିଛି କଳନା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ସତ୍ମନ୍ତ୍ରରେ ନିଜକୁ ଅଭିମନ୍ତ୍ରିତ କରି ଯଜନ ଯାଜନ ଇଷ୍ଟବୁଦ୍ଧିରେ ନିଜକୁ ପାଥେୟ କରି ଚାଲିଲେ ବିନୟ ଭାବ ହୃଦୟରେ ଆରୋପିତ ହେବ ଓ ସମ୍ମାନ ସହିତ ଗୋଟେ ଜଣେ ମଣିଷ ନିଜ ଜୀବନକୁ ନେଇଯାଇପାରିବ। ନିଃସନ୍ଦେହରେ ଏଇ ବିନୟ ଭାବ ମଣିଷକୁ ସୁଖରେ ରଖିପାରିବ, ସମସ୍ତଙ୍କୁ ଶାନ୍ତିର ସ୍ୱାଦ ଚଖେଇ ଦେଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ମହାନ ସ୍ୱପ୍ନ ଭଲ ମଣିଷ ତିଆରି କରିବାକୁ ସାକାର କରିବା ପାଇଁ ଆମେ ନାମ ଧ୍ୟାନରେ ପରାୟଣ ହୋଇ ବିନୟ ଭାବ ପୋଷଣ କରି ଚାଲିବା ପ୍ରତିଟି ମୁହୂର୍ତ୍ତରେ, ସେତେବେଳେ ହିଁ ହୃଦୟର ଅନ୍ତଃସ୍ଥଳରୁ ଉଚ୍ଚାରିତ ହୋଇ ଉଠିବ ଏଇ ବିନୟ ଭାବ, ଆଉ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଜୀବନରେ ଗ୍ରହଣ କରିବାଟା ସାର୍ଥକ ହୋଇଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ବ୍ୟକ୍ତିତ୍ୱ ବିଷୟରେ ଭାବିବା ମଧ୍ୟ ଆମମାନଙ୍କର ଶତ ଶତ ଜନ୍ମର ପ୍ରାରବ୍ଧ ନଥିଲେ ମନରେ ସେ କଥା ଭାବି ଆସେନି। ତେଣୁ ତାଙ୍କର ଯେଉଁ ଏଇ ମହାବିଶାଳ ଜୀବନ, ଏଇ ବିଶାଳ ଜୀବନ ଭିତରେ ତାଙ୍କର ଯେଉଁ ଏଇ ମହାମାନବର ସେ ଯେଉଁ ଅବତାର ହେଇ ଏ ସଂସାରକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ପ୍ରତିଟି ଚରିତ୍ର ହିଁ ଆମମାନଙ୍କ ପାଇଁ କେତେ ଯେ ମୂଲ୍ୟବାନ ତାର କିଛି କଳନା ନାହିଁ। ତେଣୁ ଆମେମାନେ ଆସନ୍ତୁ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଈଶ୍ୱରତ୍ୱ ଭାବକୁ ନିଜ ଜୀବନରେ ପକେଇବା ଆଉ ନିଜେ ଏହିପରି ବିନୟୀ ହେବା, ସମସ୍ତଙ୍କ ଧୈର୍ଯ୍ୟବାନ ହେଇ ସମସ୍ତଙ୍କ କଥାକୁ ସହ୍ୟ କରିବା, ସମସ୍ତଙ୍କୁ ବିନୟ ଭାବ ଦେଇ ସୁଖ ଶାନ୍ତି ପ୍ରଦାନ କରିବା। ଦେଖିବେ ଆମର ବ୍ୟକ୍ତିତ୍ୱର ବିକାଶ ଅବିଧାରିତ ଭାବରେ ଗଡ଼ି ଚାଲିବ, ଏଥିରେ କୌଣସି ହିଁ ସନ୍ଦେହ ନାହିଁ, ଦୁଇ ମତ ନାହିଁ। ତେଣୁ ଆଜି ପାଇଁ ଏତିକି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଣି ଆସିବି।
ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ।